ଯେତେବେଳେ ବାପାମାନେ ବହୁତ ଉପରକୁ ଯାଇଥାନ୍ତି, ପୁଅମାନଙ୍କଠୁ ମଧ୍ୟ ଅପେକ୍ଷା କରନ୍ତି ଅନ୍ୟମାନେ। ଧରନ୍ତୁ ସୁନୀଲ ଗାଭାସ୍କର ଯେଉଁ ପ୍ରକାର ବ୍ୟାଟ୍ସମ୍ୟାନ୍, ତ ରୋହନ ଗାଭାସ୍କର ମଧ୍ୟ ସେମିତି ହେବେ ବୋଲି ସମସ୍ତେ ଚାହିଁଲେ। ଯେତେବେଳେ ସଚିନ ତେନ୍ଦୁଲକର ସଫଳତାର ଶିଖରକୁ ଗଲେ, ଅର୍ଜୁନ ତେନ୍ଦୁଲକର ମଧ୍ୟ ସେମିତି ହୁଅନ୍ତୁ ବୋଲି ସମସ୍ତେ ଚାହିଁଲେ। ଯେତେବେଳେ ଅମିତାଭ ବଚ୍ଚନ ଆକ୍ଟିଂର ଶିଖରରେ ପହଞ୍ଚିଲେ, ତାଙ୍କ ପୁଅ ଅଭିଷେକ ବଚ୍ଚନ ମଧ୍ୟ ବାପାଙ୍କ ପରି ହୁଅନ୍ତି ବୋଲି ସମସ୍ତେ ଚାହିଁବେ। ଆଉ ଅପେକ୍ଷା, ଆଶା ବଢ଼ିଯାଏ, ସେଟା ଚାପ ବି ଦେଉଥାଏ। ଆପଣଙ୍କ କ୍ଷେତ୍ରରେ ସେମିତି କ'ଣ ହେଇଛି?
ଡାଡି ମୋତେ ଗୋଟେ କଥା ସେ ଟାଇମ୍ରେ କହିଥିଲା, ବଡ଼ ବରଗଛ ତଳେ ଛୋଟ ଗଛ ଉଧାଏନି। ଆପଣ ଯେଉଁ ଆଙ୍ଗଲରେ କହୁଛନ୍ତି ଯେ ଲୋକଙ୍କର ଏକ୍ସପେକ୍ଟେସନ୍ସ, ମୁଁ ସେଇଟା ଷ୍ଟେଜ୍ରେ ଫିଲ୍ କରିଛି। ଯେତେବେଳେ ମୁଁ ବାପା ଗଲା ପରେ ଯେତେବେଳେ ମୁଁ ଷ୍ଟେଜ୍କୁ ଗଲି, ଲୋକଙ୍କ ଆଖିରେ ବହୁତ ଉତ୍ସାହ ଆସେ, ଇଏ ଆସେ। କିନ୍ତୁ ଯେଉଁମାନେ ଅକ୍ଷୟ ମହାନ୍ତିକୁ ଦେଖିଛନ୍ତି, ଅକ୍ଷୟ ମହାନ୍ତିକୁ ଶୁଣିଛନ୍ତି, ସେମାନେ ତାଙ୍କ ଆଖିରେ ମୁଁ ଦେଖିପାରେ ସେ କମ୍ପାରିଜନ କରିବା ଆରମ୍ଭ କରୁଛନ୍ତି। ତେଣୁ ମୁଁ ସେ
ତ ଆପଣଙ୍କ ଭିତରୁ ଅକ୍ଷୟ ମହାନ୍ତିକୁ ଖୋଜିବା ଆରମ୍ଭ କରୁଥିବେ।
ହଁ।
ଆପଣ ମିତ୍ରଭାନୁ ମହାନ୍ତି ଭାବରେ ପରିଚୟ ଦେବା ପାଇଁ ଖୁସି ହୁଅନ୍ତି ନା ଅକ୍ଷୟ ମହାନ୍ତିଙ୍କ ପୁଅ ଭାବରେ ପରିଚୟ ଦେବା ପାଇଁ ଅଧିକ ଖୁସି ହୁଅନ୍ତି?
ମୁଁ ମିତ୍ରଭାନୁ ମହାନ୍ତି ବିଷୟରେ ମାନେ ଭାବରେ ପରିଚୟ ଦେବାକୁ ଭଲ ପାଏ, କାରଣ ମୋର ବାପାଙ୍କ ପରି କିଛି ଅଛି, ମାନେ ସୃଜନଶୀଳତା ଅଛି, କିନ୍ତୁ ସେ ଶିଖରକୁ ପହଞ୍ଚି ହେବ।